ନିର୍ବାଚନ ପୂର୍ବରୁ ଦଳକୁ ଫେରିଲେ ଦାମ। ଦାମଙ୍କୁ ଫେରାଇ ଆଣିଲେ ନବୀନ। ନୂଆ ବର୍ଷରେ ଦାମଙ୍କ ଉପରୁ ହଟିଲା ବହିଷ୍କାର ଆଦେଶ। 2024 ନିର୍ବାଚନ ପୂର୍ବରୁ ନବୀନଙ୍କ ବଡ଼ ନିଷ୍ପତ୍ତି। ପୁରୁଣା ସହଯୋଗୀ ଦାମ ରାଉତଙ୍କ ଉପରୁ ବହିଷ୍କାର ଆଦେଶ ହଟାଇଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ବରିଷ୍ଠ ନେତା ଦାମୋଦର ରାଉତଙ୍କ ଉପରୁ ହଟିଲା ବିଜେଡିର ବହିଷ୍କାର ଆଦେଶ। 2018 ସେପ୍ଟେମ୍ବର ବିଜେଡିରୁ ବହିଷ୍କୃତ ହୋଇଥିଲେ। ଆଜି ନବୀନ ପଟ୍ଟନାୟକ ବହିଷ୍କାର ଆଦେଶକୁ ଉଠାଇ ନେଇଛନ୍ତି। ସାତଥର ବିଧାୟକ ଦାମ ରାଉତ 1977 ମସିହାରେ ପ୍ରଥମେ ବିଧାୟକ ଭାବେ ଜନତା ଦଳରୁ ନିର୍ବାଚିତ ହୋଇଥିଲେ। ପରେ 2000ରୁ 2019 ମସିହା ଯାଏ ବିଜେଡି ଟିକେଟରୁ ନିର୍ବାଚିତ ହୋଇଥିଲେ। ଅନେକ ଥର ବିଜୁ ପଟ୍ଟନାୟକ ଏବଂ ନବୀନ ପଟ୍ଟନାୟକଙ୍କ ମନ୍ତ୍ରିମଣ୍ଡଳରେ ମନ୍ତ୍ରୀ ମଧ୍ୟ ହୋଇଥିଲେ ଦାମୋଦର ରାଉତ। ତାଙ୍କୁ 2018ରେ ବିଜେଡିରୁ ବହିଷ୍କାର କରାଯାଇଥିଲା। ପରେ ସେ ବିଜେପିରେ ଯୋଗ ଦେଇଥିଲେ ଏବଂ ଏରସମା ବାଲିକୁଦା ଆସନରୁ ଲଢ଼ି ହାରି ଯାଇଥିଲେ। ପରେ ବିଜେପି ଦଳ ଛାଡ଼ିଥିଲେ ଦାମୋଦର। ଆଗାମୀ ନିର୍ବାଚନ ପୂର୍ବରୁ ପୁଅ ତଥା ପାରାଦୀପ ବିଧାୟକ ସମ୍ବିତ ରାଉତଙ୍କ ସ୍ଥିତି ଅଧିକ ମଜବୁତ କରିବା ପାଇଁ ଦାମୋଦର ରାଉତଙ୍କ ଉପରୁ ବହିଷ୍କାର ଆଦେଶ ପ୍ରତ୍ୟାହାର କରାଯାଇଥିବା କୁହାଯାଉଛି। କାରଣ ଦାମ ରାଉତଙ୍କର ପ୍ରାୟ 50 ବର୍ଷର ରାଜନୈତିକ ଅଭିଜ୍ଞତା ରହିଛି। ପାରାଦୀପରୁ ଆରମ୍ଭ କରି ଜଗତସିଂହପୁର ଯାଏ ତାଙ୍କର ପ୍ରଭାବ ମଧ୍ୟ ରହିଛି। ବହିଷ୍କାର ଆଦେଶ ଉଠିବା ପରେ ସମ୍ବିତ ରାଉତଙ୍କ ପାଇଁ ସେ ଖୋଲାଖୋଲି ଭାବେ ନିର୍ବାଚନ ପ୍ରଚାର କରିପାରିବେ। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।